ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, +2 MIL ଓଡ଼ିଆର ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେଇଥିଲା, ତା'ର କୋଶ୍ଚିନ୍ ସିଟ୍ ନେଇକି ମୁଁ ଆସିଛି। ଓକେ, ତ ଆସନ୍ତୁ ଆମେ କୋଶ୍ଚିନ୍ ସିଟ୍ରେ କ'ଣ କ'ଣ କୋଶ୍ଚିନ୍ ପଡ଼ିଥିଲା ଆମେ ଡିସ୍କସ୍ କରିବା। ତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ମାତ୍ରାରେ ଏଇ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ତ ଆସନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। ଦେଖନ୍ତୁ, ଇଏ ଏକ କଲେଜରେ ଏକ୍ଜାମ୍ ହେଇଥିଲା, ଯେଉଁଟାକି ଆଜିକା ଡେଟ୍ରେ MIL ଓଡ଼ିଆ ଉପରେ ଏକ୍ଜାମ୍ କରାଯାଇଥିଲା। ତ ଇଏ ହେଉଛି ଏକ ମାର୍କ ବିଶିଷ୍ଟ କୋଶ୍ଚିନ୍, ଯେଉଁଥିରେ କି ଆପଣମାନେ ଗୋଟିଏ ଲାଇନ୍ରେ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ ଏବଂ ଇଏ ହେଉଛି MCQ type question ମଧ୍ୟ ରହୁଛି। ତ ଦେଖନ୍ତୁ, ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ପିଲାମାନେ, ଏଠି ଅପସନ୍ ଦିଆଯାଇଛି, ଆମେରିକା ଦିଆଯାଇଛି, ଇଂଲଣ୍ଡ ଦିଆଯାଇଛି, ଭାରତ ଦିଆଯାଇଛି, ଜାପାନ ଦିଆଯାଇଛି। ତ ଅବଭିୟସଲି ୟାର ରାଇଟ୍ ଆନ୍ସର୍ ତ ଆମେ ଜାଣିଛୁ ଭାରତ। ଭାରତରେ ବିଶେଷଜ୍ଞମାନଙ୍କର ମାନେ ବିଶେଷ ମୂଲ୍ୟ ନାହିଁ। ଇଏ ହେଉଛି ଆପଣମାନେ ଜାଣିଥିବେ, ଆମେ ପଢ଼ିଥିଲୁ। ଓକେ, ତାପରେ ଦେଖନ୍ତୁ, ଆଞ୍ଚଳିକ ସଭାରେ କେଉଁ ବିଷୟକୁ ସଦା ଉପରେ ବିଚାର ପାଇଁ ରଖାଯାଇଥିଲା? ଓକେ, ଆଞ୍ଚଳିକ ସଭାରେ କେଉଁ ବିଷୟକୁ ସଦା ଉପରେ ଏବଂ ସଦା ତଳେ, ମାନେ ସବା ଉପରେ ଏବଂ ସବା ତଳେ କେଉଁ ବିଷୟକୁ ରଖାଯାଇଥିଲା? ତ ଏଠି କ୍ୱେଶ୍ଚନ୍ ପଡ଼ିଛି ଯେ ସବା ଉପରେ କେଉଁଟା ଥିଲା? କୃଷି ହିଁ ସବୁଠାରୁ ଉପରେ ଥିଲା ଏବଂ ସବୁଠାରୁ ତଳେ ଥିଲା ଶିକ୍ଷା। ତ ୟା ଉପରୁ ଦୁଇଟି କ୍ୱେଶ୍ଚନ୍ ଆସିଥାଏ, ଭଲ ଭାବରେ ମନେ ରଖିବ ପିଲାମାନେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଏ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ନିଶ୍ଚିତ ଭାବରେ ତୁମମାନେ ମଧ୍ୟ ଟ୍ରାଏ କରିବ ୟାର ଆନ୍ସର୍ ଦେବା ପାଇଁ, କାହିଁକିନା ଯଦି ଆନ୍ସର୍ ଆପଣମାନେ ଦେଇପାରିଲେ ତାହେଲେ ତୁମମାନଙ୍କର କ୍ୱାର୍ଟର ଏକ୍ଜାମ୍ ମଧ୍ୟ ବହୁତ ବେଟର୍ ହେବ। ତାପରେ ଦେଖନ୍ତୁ, ଦରବାରରେ ଯୋଗ ଦେଉଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଏଠି ଅପସନ୍ ଦିଆହେଇଛି ଧନ ସମ୍ପତ୍ତି ହେବ ନା ଗନ୍ତାଘର ହେବ ନା ସୈନ୍ୟ ସାମନ୍ତ ନା ସୁନା ହେବ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ, କମେଣ୍ଟ ବକ୍ସରେ ଲେଖିବ। ତାପରେ ସେଇଭଳି ଦେଖ, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ନିଶ୍ଚିତ ଭାବରେ ଆମେ ଜାଣିଛୁ ଯେ ବହ୍ନି ଶିଖା ସବୁବେଳେ ଉର୍ଦ୍ଧ୍ୱଗାମୀ ହୋଇଥାଏ। ତ ବର୍ତ୍ତମାନ ଏକ କମ୍ପେୟାର କରାଯାଇଛି ଯେ ବହ୍ନି ଶିଖା ବା ନିଆଁ ଯେପରି ଉର୍ଦ୍ଧ୍ୱଗାମୀ ହୋଇଥାଏ, ସେଇଭଳି କେଉଁ ରାଜା ଏଠି ଉର୍ଦ୍ଧ୍ୱଗାମୀ ହୋଇଥିଲେ? ସାମନ୍ତ ଚନ୍ଦ୍ରଶେଖର ହେବ ନା ଉତ୍କଳ ଗଜପତି ହେବ ନା ଉତ୍କଳର ସେନାପତି ହେବ ନା ବକ୍ସି ଜଗବନ୍ଧୁ? ତ ୟାର ରାଇଟ୍ ଆନ୍ସର୍ କମେଣ୍ଟ ବକ୍ସରେ ଲେଖିବ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, କଲିକତା ଆମଦାନୀ ମାଲ ଭିତରେ କିଏ ପ୍ରଧାନ ଥିଲା? ସବାଇ ଘାସ ହେବ ନା ଧୂଆଁପତ୍ର ହେବ ନା ହଳଦୀ ପତ୍ର ନା ତେଜପତ୍ର? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ, କମେଣ୍ଟ ବକ୍ସରେ ଲେଖିବ। ଓକେ, ତାପରେ ଦେଖ, ଗଙ୍ଗା ଲାଭ କହିଲେ କ'ଣ କୁହାଯାଏ? ଗଙ୍ଗା ଲାଭ କହିଲେ କ'ଣ କୁହାଯାଏ ପିଲାମାନେ? ବ୍ରତ କୁହାଯିବ ନା ପୁଣ୍ୟ କୁହାଯିବ ନା ସ୍ନାନ ନା ମୃତ୍ୟୁ କୁହାଯିବ? ୟାର ରାଇଟ୍ ଆନ୍ସର୍ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ ପିଲାମାନେ। ତାପରେ ଲେଖା ଓ ଲେଖକଙ୍କ ସୂଚନା ପ୍ରଦାନ କରି ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଏଠି ଚାରୋଟି ପ୍ରଶ୍ନ ଦିଆଯାଇଛି, ଚାରୋଟି ପ୍ରଶ୍ନ ଭିତରୁ ତୁମମାନଙ୍କୁ ତିନୋଟି ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ଓକେ, ତ ଦେଖନ୍ତୁ ଏଠି କୁହାଯାଇଛି କ'ଣ ନା ଏସିଆର ଅଧିକାଂଶ ଦେଶର ସବୁଠାରୁ ବଡ଼ ସମସ୍ୟା କ'ଣ? ନିଶ୍ଚିତ ଭାବରେ ଆମେ ତ ଜାଣିଛୁ ଶିକ୍ଷା ହେଉଛି ସବୁଠାରୁ ବଡ଼ ସମସ୍ୟା, କିନ୍ତୁ ଏଠି ଯେଉଁ ପ୍ରଶ୍ନ ଦିଆଯାଇଛି ଏସିଆର ଅଧିକାଂଶ ଦେଶର ସବୁଠାରୁ ବଡ଼ ସମସ୍ୟା, ତମମାନେ ଏହାକୁ ଏଇଟା ହେଉଛି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି ଆମର 2 ମାର୍କ ବିଶିଷ୍ଟ। ଓକେ, 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍, ଦୁଇଟି କି ତିନୋଟି ଧାଡ଼ିରେ ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ। ତାପରେ ଦେଖ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, କିଏ କେତେବେଳେ ଏକଥା କହିଥିଲେ? ନିଶ୍ଚିତ ଭାବରେ ମୁଁ ମଧ୍ୟ ଇଏ କ୍ୱେଶ୍ଚନ୍ ଡିସ୍କସ୍ କରିଛି, ଆଜି ତ ଆମର ଏ ଭିଡ଼ିଓ ଅପଲୋଡ଼ ହେଇଛି। ତାପରେ ଦେଖ, ଧର୍ମପଦ କିଏ ଓ କାହିଁକି ଗଢ଼ିଛନ୍ତି? ଧର୍ମପଦ ଆମେ କାହାକୁ କହିବା ଏବଂ କିଏ କାହିଁକି ଗଢ଼ିଛନ୍ତି? ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁଦିନ ହୋଟେଲ ବାଲାର ବେଶୀ ଆୟ ହୋଇଥାଏ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ତାପରେ 3 ନମ୍ବର ଦେଖ, 3 ନମ୍ବରରେ କ'ଣ କୁହାଯାଇଛି ଯେ ନିମ୍ନ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ଦେଖ ପିଲାମାନେ, ଇଏ ହେଉଛି 4 ମାର୍କ ବିଶିଷ୍ଟ ପ୍ରଶ୍ନ ଏବଂ ଯେଉଁଥିରେ କି ତୁମମାନଙ୍କୁ ଦୁଇଟି ଆନ୍ସର୍ ଦେବା ପାଇଁ ପଡ଼ିବ। ଦେଖ ପିଲାମାନେ, କରେ ଦିଆଯାଇଛି ଯେ ଶିକ୍ଷାକୁ ଆମ ଦେଶର ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେବା ପାଇଁ ପ୍ରାବନ୍ଧିକଙ୍କ ଯୁକ୍ତି ଉପସ୍ଥାପନ କର। ତେଣୁ ୟାକୁ ନେଇକି ତୁମେମାନେ ଲେଖିପାରିବ। ତାପରେ ଦେଖ, କବି ରାଜା ଓ ଜମିଦାରମାନଙ୍କୁ ରାଜଧର୍ମ ପାଳନର ଯେଉଁ ପରାମର୍ଶ ଦେଇଛନ୍ତି ତାହା ଆଲୋଚନା କର। କବି ରାଜା ଓ ଜମିଦାରମାନଙ୍କୁ ରାଜଧର୍ମ ପାଳନରେ ଯେଉଁ ପରାମର୍ଶ ଦେଇଛନ୍ତି ତାକୁ ମଧ୍ୟ ଆଲୋଚନା କରିବ। ତାପରେ ଏକ ବ୍ୟଙ୍ଗାତ୍ମକ ଗଳ୍ପ ଭାବରେ ସଭ୍ୟ ଜମିଦାର ଗଳ୍ପକୁ ମୂଲ୍ୟାଙ୍କନ କର। ତ ଇଏ ହେଉଛି ତମମାନଙ୍କର ଯେଉଁ ଫାଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଉପରେ ଯେଉଁ କୋଶ୍ଚିନ୍ ଆସିଥିବା ପ୍ରଶ୍ନ ଗୁଡ଼ିକ ଜଣେ ପିଲା ମୋତେ ସେଣ୍ଡ କରିଥିଲେ। ତେଣୁ ନିଶ୍ଚିତ ଭାବରେ ୟା ଉପରେ ମୁଁ ଭିଡ଼ିଓ କରିଦେଲି, ଯାହାଫଳରେ ସବୁ ପିଲାମାନେ ଅବଗତ ହେଇପାରିବେ ଯେ ଏଇ ପ୍ୟାଟର୍ନରେ ହିଁ କୋଶ୍ଚିନ୍ ଆସୁଛି, ତ ସେଇ ଅନୁସାରେ ପ୍ରିପାରେସନ୍ କରିବ। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କିନ୍ତୁ ଆମ ଚ୍ୟାନେଲ୍ ଥ୍ରୋରେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଫାଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ଅନ୍ୟ ପିଲାମାନଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ଆମ ସହିତ କନେକ୍ଟେଡ଼ ହେଇପାରିବେ। Thank you so much. Thanks for watching this video.